ମୁଁ ଶୁଣିଛି ଯେ ବହୁତ ଜଣ କୁହନ୍ତି କି ଅପେକ୍ଷାର ଫଳ ମିଠା ହେଇଥାଏ। କିଛିଟା କୁହନ୍ତି କି ଅପେକ୍ଷାର ଫଳ ମିଠା ହିଁ ହେଇନଥାଏ, ଅପେକ୍ଷା କଲେ କିଛି ଲାଭ ହିଁ ନାହିଁ। ତ ତମ ଡାଉଟ୍ ଯଦି ଅଛ କି ଅପେକ୍ଷାର ଫଳ ମିଠା ହେଇଥାଏ ନା ଅପେକ୍ଷାର ଫଳ, ଅପେକ୍ଷା କଲେ କିଛି ଫଳ ମିଳିବନି, ତ ଚାଲ ସେ ବିଷୟରେ ତମ ଡାଉଟ୍ଟା ମୁଁ କ୍ଲିୟର କରିଦେବି। ତ ଭିଡ଼ିଓକୁ ବସ୍ ଏଣ୍ଡ ଯାଏଁ ଦେଖ। ଆଉ ତମକୁ ଗୋଟିଏ କଥା କହିଛି, ଭାଇକୁ ଟିକେ ସପୋର୍ଟ କର, ମୁଁ ବି ତମକୁ ସପୋର୍ଟ କରିବି। କିନ୍ତୁ ତମ ମାନେ ଯେଉଁ ସପୋର୍ଟଟା ମୋତେ ଦେଖିବାକୁ ମିଳୁନି, ତ ପ୍ଲିଜ୍ ତମ ଗୋଟିଏ ରିକ୍ୱେଷ୍ଟ, ଯଦି ଚ୍ୟାନେଲରେ ନୂଆ ଅଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ, ଆଉ କମେଣ୍ଟ ବକ୍ସରେ ଗୋଟେ ଛୋଟଟା କମେଣ୍ଟ ଦେଇଦିଅ ନା। ତ ଚାଲ ବିନା ଡେରିରେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଗୋଟେ ଜଙ୍ଗଲରେ ଗୋଟେ ହରିଣଟେ ଥିଲା। ତ ତାକୁ ବହୁତ ଜୋରେ ଶୋଷ ହେବାରୁ ସିଏ ମାନେ ପାଣି କେଉଁଠି ଅଛି ଖୋଜିବାରେ ଲାଗିଲା। ତ ପାଣି ଖୋଜୁ ଖୋଜୁ ଗୋଟେ ବଡ଼ ନଦୀ ପାଖରେ ପହଞ୍ଚିଲା। ନଦୀକି ଦେଖି ଖୁସି ହେଇଗଲା, କାହିଁକିନା ତାକୁ ବହୁତ ଜୋରେ ଶୋଷ ଯେହେତୁ ଲାଗୁଥିଲା। ତ ସେ ଖୁସି ହେଇଯାଇକି ନଦୀ ପାଖକୁ ଗଲା। ତ ଯେତେବେଳେ ସେ ପାଣି ପିଇବାରେ ଲାଗିଲା, ଯେତେବେଳେ ପାଣି ପିଇଲା, ତ ସେତେବେଳେ ଦେଖିଲା ଗୋଟେ ସାଇଡ଼୍ରେ, ତା ବାଁ ପଟ ସାଇଡ଼୍ରେ ଶିକାରୀଟା ତୀର ମାରିବାକୁ ତାକୁ ବସିଛି, ଆଉ ତା ଡାହାଣ ପଟ ସାଇଡ଼୍ରେ ବାଘ ତାକୁ ଛକିକି ବସିଛି, ଯେମିତି ତାକୁ ମାରିବ, ତାର ଶିକାର କରିବ ବୋଲି। ଆଉ ତା ପଛପଟେ ନିଆଁ ଜଳୁଛି। ତ ସେ ସେ ଜାଗାରୁ ଖସିବ କେମିତି ଭାବିଲା। କିନ୍ତୁ ତା ପୂର୍ବରୁ ଭାବିଲା, ଦେଖ, ଯଦି ମୋ ମୃତ୍ୟୁ ସୁନିଶ୍ଚିତ ଅଛି ତ ମୁଁ ଯେଉଁ କାମଟା କରୁଛି ସେଇଟା କାହିଁ ଭଲରେ ନ କରିବି? ତ ଯଦି ମୁଁ ପାଣି ପିଉଛି, ଭଲସେ କାହିଁ ପାଣି ନ ପିଇକି ମରିବି? ତ ସେ କ'ଣ କଲା ନା, ତା ପାଣି ପିଇବା କାମଟାକୁ କଣ୍ଟିନ୍ୟୁସ୍ ଚାଲୁ ରଖିଲା। ତ ପାଣି ପିଇଲା। ଏମିତି ପାଣି ପିଇଲାଟା ପରେ କିଛି ସମୟ ପରେ ବର୍ଷା ହେଲା। ବର୍ଷା ହେବା ଦ୍ୱାରା ତା ପଛରେ ଯେଉଁ ନିଆଁ ଲାଗିଥିଲା, ନିଆଁଟା ଲିଭିଗଲା। ଆଉ ଶିକାରୀ ଯେତେବେଳେ ତାକୁ ତୀର ମାରିବାକୁ ଟ୍ରାଏ କଲା, ସେ ବର୍ଷା ପାଇଁ ତୀରଟା ଖସିକି ଯାଇକି ବାଘ ଦେହରେ ଲାଗିଗଲା। ବାଘ ଶିକାରୀକୁ ଗୋଡ଼େଇଲା, ତ ହରିଣ ଏଠି ବଞ୍ଚିଗଲା। ତ ଦେଖ, ଯଦି ସିଏ ଯେଉଁ କାମଟା କରୁଛି ତାକୁ ଯଦି କଣ୍ଟିନ୍ୟୁଅସ୍ ଚଲେଇ ନଥାନ୍ତା, ତ ସେ କହିଥାନ୍ତା ମୁଁ ତ ମରିବି ଯାଉଛି, କାହିଁ ନ କରିବି, ନିଆଁ ଆଡ଼େ ପଳେଇବି, ନହେଲେ ନାହିଁ ବାଘ ପାଖକୁ ପଳେଇବି, ନହେଲେ ନାହିଁ ସେ ଶିକାରୀ ହାତରେ ମରିବି, ଯାହା ଯଦି ଭାବିଥାନ୍ତା ତ ସେ ତ ମରିଯାଇଥାନ୍ତା ନା। କିନ୍ତୁ ଦେଖ, ସିଏ ତା ନିଜ କାମ ବନ୍ଦ କଲାନି। ସେମିତି ଦେଖ, ତମ ଲାଇଫ୍ରେ ଯେତେକ ବି ପ୍ରୋବ୍ଲେମ୍ ଆସୁଛି, କେବେ ବି ଭାବନି ଯେ ମୁଁ ସୁଇସାଇଡ଼୍ କରିଦେବି, ଏଇଟା କରିଦେଲେ ଠିକ୍ ହେବ କି ଏମିତି କରିଦେଲେ ଠିକ୍ ହେବ। ଦେଖ, ତମେ ତମ କାମଟାକୁ କଣ୍ଟିନ୍ୟୁଅସ୍ ଲଗେଇ ରଖ, ତମ କାମକୁ ବନ୍ଦ କରନି, ତମେ ତମ କାମ କରି ଚାଲ, ଯାହା ହେବ ଦେଖା ହେବ। କିନ୍ତୁ ଯାହା ହେବ ଭଗବାନ କରିବେ, ମଙ୍ଗଳ ପାଇଁ ସମସ୍ତେ କରନ୍ତି। ବସ୍, ଯାହା ବି ତମ ସହିତ ଖରାପ ହେଉଛି ଟିକେ ଅପେକ୍ଷା କର, କାହିଁକିନା ଅପେକ୍ଷାର ଫଳ ମିଠା ହିଁ ହେଇଥାଏ। ମୋ ହିସାବରେ ଭାଇ ଅପେକ୍ଷାର ଫଳ ମିଠା ହେଇଥାଏ। ଏଥିରେ ତମ ମତ କ'ଣ କମେଣ୍ଟ ବକ୍ସରେ ଜଣାଅ। ତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।